ହଁ, ମୁଁ ତ ସଭାପତି ଜଙ୍ଗଲବୋରି। ଆମର ଯେଉଁ ସଂକଳ୍ପ ରଥ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, 4.5 କୋଟି ଓଡ଼ିଆଙ୍କର ଯିଏ ଜୀବ ଜଗତର ମଉଡ଼ମଣି କାଳିଆ ସାଆନ୍ତ, ତାଙ୍କରି ଉଦ୍ଦେଶ୍ୟରେ ସଂକଳ୍ପ ରଥ ଚାଲିଛି। ଆମର ଜଙ୍ଗଲବୋରି ଗ୍ରାମ ପଞ୍ଚାୟତର ଗତକାଲି ହୋଇଥିଲା ଗୁରୁବାର। ଗୁରୁବାରରେ ପ୍ରାଚୀ ଗୁରୁଧର୍ମ କ୍ଷେତ୍ର ବାବା ମଧୁସୂଦନଙ୍କ ପୀଠଠାରୁ ବାହାରି ପାତ୍ର ସାହି, ପାଣିଛତ୍ର, ହରିଜନ ସାହି, ମଧୁବନ, ଜଳଧାରୀ ହୋଇ ନୂଆପାଟଣାରେ ମଧ୍ୟାହ୍ନ ଭୋଜନ ହୋଇଥିଲା। ଆଜି ନୂଆପାଟଣା, ବୋରୁବୁରା ହୋଇ ସିଙ୍ଗିପାନିଆ ବାସୁଦେବଙ୍କ ମନ୍ଦିର ପାଖରେ ସଂକଳ୍ପ ରଥ ରହିବ। ଏବଂ ଯେହେତୁ ଭିଲେଜ ମୌଜା ଆମର ଯୋଡ଼ିଏ, କାଲିକି ବିଶୁଳିପଡ଼ାର କାର୍ଯ୍ୟକ୍ରମ ରହିଛି ଏବଂ ବହୁ ମାଆମାନେ ଏବଂ ବହୁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ, ସେମାନେ ସମସ୍ତେ ଆନନ୍ଦିତ ଏକତ୍ରିତ ହୋଇ ହଜାର ହଜାର ସଂଖ୍ୟାରେ ସମସ୍ତେ ସେ ରଥରେ ପରିକ୍ରମା କରୁଛନ୍ତି ଏବଂ ପରିକ୍ରମା କରି ସମସ୍ତଙ୍କ ଘରୁ ମୁଠିଏ ମୁଠିଏ ଅରୁଆ ଚାଉଳ ଏବଂ ଗୁଆ, କିଛି ପଇସା, ନଡ଼ିଆ, ଯାହା ଯିଏ ଯେମିତି ପ୍ରକାର ଦାନ ଦେଉଛି, ସବୁ ସେ ସଂକଳ୍ପ ରଥରେ ରହୁଛି। ଆଜିର କାର୍ଯ୍ୟକ୍ରମ ନୂଆପାଟଣା ଅନନ୍ତ ବଟଙ୍କ ଠାରୁ ବାହାରିବ ଏବଂ ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରି ବଡ଼ ଧରଣର ହୁଳହୁଳି, ଶଙ୍ଖ, ଘଣ୍ଟ ନାଦ, ସଂକୀର୍ତ୍ତନ ମାଧ୍ୟମରେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଆମେ ଆଜି ଚେଷ୍ଟା କରିବୁ। ଏବଂ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କର ପ୍ରତି ମୁହୂର୍ତ୍ତରେ ଆମ ପାଖକୁ ନିର୍ଦ୍ଦେଶ ଆସୁଛି, ରଥକୁ ଯେମିତି ଜଙ୍ଗଲବୋରିରେ ହାଇଲାଇଟ୍ ହେଉ, ଜଙ୍ଗଲବୋରିରେ ବହୁତ ପରିମାଣରେ ଭିକ୍ଷା ଆଦାୟ ହେଉ। ଏହି ବାବଦରେ ଆମେ ସଂକଳ୍ପ ରଥକୁ ଆଜି ପୁଣି ଆଗେଇ ନେବା ପାଇଁ ସମସ୍ତେ ଏକତ୍ରିତ ହେବୁ। ଅନନ୍ତ ବଟଙ୍କ ଠାରୁ ବାହାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୋଭାଯାତ୍ରା ଏକ ମାନେ ମଙ୍ଗଳମୟ ଆଉ ଆନନ୍ଦିତ ହୋଇ ଚାଲିଛି ଯେ କି ଇଏ ହେଉଛି ପୁରୀ ଧାମ, ପୁରୀ ସଂସ୍କୃତି, ଓଡ଼ିଆ ସଂସ୍କୃତି ଯିଏ ଗର୍ବ ଗୌରବ ମଉଡ଼ମଣି କାଳିଆ ସାଆନ୍ତ, ତାଙ୍କର ଏ ପ୍ରକାର ଏ କାର୍ଯ୍ୟକ୍ରମ ଏଭଳି ପ୍ରକାର ବୋଧେ ଆମ ଜୀବନରେ, ମୋତେ ବୋଧେ 60 ବର୍ଷ ପାଖାପାଖି ହେଲାଣି, 58 ବର୍ଷ, ମୁଁ ଏ କାର୍ଯ୍ୟକ୍ରମକୁ ଦେଖି ଏତେ ଆନନ୍ଦିତ, ଜୀବନରେ ଆଉ ଏଭଳି ସଂକଳ୍ପ ରଥ ସାଙ୍ଗରେ ଆମେ ବୁଲିପାରିବୁନୁ। ମହାପ୍ରଭୁଙ୍କର ଦର୍ଶନ, ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା ପାଇବାକୁ ଆମେ ସମସ୍ତେ ଅନେଇ ରହିଥିଲୁ। ଯେଉଁ କାର୍ଯ୍ୟକ୍ରମ ଏବେ ଚାଲିଛି, ସେ କାର୍ଯ୍ୟକ୍ରମ ବୋଧେ 17 ତାରିଖ ଦିନ ସମସ୍ତ କାର୍ଯ୍ୟ ଶେଷ ହୋଇ ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ପହଞ୍ଚିବୁ। ତାଙ୍କରି ପାଖରେ ସମସ୍ତେ ନିଜକୁ ସମର୍ପିତ କରିବୁ ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ହରିବୋଲ ହୁଳହୁଳିରେ, କରତାଳିରେ, ଶଙ୍ଖଧ୍ୱନିରେ ଆମେ ସମସ୍ତେ ଜୟ ଜଗନ୍ନାଥ କହି ଆନନ୍ଦିତ ହେବୁ।